ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ 8 ଦିନ ଏହାରି ଭିତରେ ବିତିଗଲାଣି। ଏବେ ବି ପୋଲିସର ହାତ ଖାଲି। ପୁରୀ ଏସ୍ପି ପିନାକ ମିଶ୍ର ବଳଙ୍ଗା ଥାନାରେ ପହଞ୍ଚି ଘଟଣାର ତନାଘନା ତଦନ୍ତ କରିଛନ୍ତି। ପୀଡ଼ିତାଙ୍କ କେସ୍ର ତଦନ୍ତ ଭାର ବଳଙ୍ଗା ଥାନା ଅଧିକାରୀଙ୍କଠାରୁ ପୁରୀ ଜିଲ୍ଲା ହେଡ୍କ୍ୱାର୍ଟରର ଜଣେ ଡିଏସ୍ପିଙ୍କୁ ହସ୍ତାନ୍ତର କରିଛନ୍ତି ପୁରୀ ଏସ୍ପି। ଏ ଭିତରେ ରାଜ୍ୟ ଓ ଜିଲ୍ଲା ଫରେନ୍ସିକ୍ ଟିମ୍ ଘଟଣାସ୍ଥଳ, ନାବାଳିକାଙ୍କ ଘରୁ ଓ ପ୍ରଥମେ ଉଦ୍ଧାର କରିଥିବା ଦୁଃଖୀ ସାମଙ୍କ ଘରୁ ଜବତ କିରୋସିନ ଡବା, ପୋଡ଼ା ମାଟି, କିଛି ଫିଙ୍ଗର ପ୍ରିଣ୍ଟ ଥିବା ସାମଗ୍ରୀ ସବୁ ବଳଙ୍ଗା ଥାନାରେ ଏକାଠି କରୁଛି। ଏସବୁ ସାମଗ୍ରୀ ନିମାପଡ଼ା କୋର୍ଟ ମାଧ୍ୟମରେ ଯାଞ୍ଚ ପାଇଁ ପୁଣି ରାଜ୍ୟ ଫରେନ୍ସିକ୍ କାର୍ଯ୍ୟାଳୟକୁ ପଠାଯିବ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଓ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ବଳଙ୍ଗା ଥାନା ତନାଘନା କରୁଛନ୍ତି। ଗତକାଲି ଦିଲ୍ଲୀ ଏମ୍ସରେ ତଦନ୍ତକାରୀ ଟିମ୍ ପୀଡ଼ିତାଙ୍କର ବୟାନ ନେଇଛି। ବୟାନରେ କ'ଣ କହିଛନ୍ତି ପୀଡ଼ିତା? କାହାର ନାଁ ନେଇଛନ୍ତି କି? ଦୁର୍ବୃତ୍ତଙ୍କୁ ଆଗରୁ ଚିହ୍ନିଥିଲେ କି? ଦେହରେ ନିଆଁ ଲଗାଇଦେବା ପରେ ଜଘନ୍ୟ କାଣ୍ଡ ପଛରେ କ'ଣ ଅଛି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ପ୍ରାୟ 30 ମିନିଟ୍ ଧରି ବୟାନ ରେକର୍ଡ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଗୋପ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର। ଆଶିଷ, ବର୍ତ୍ତମାନ ସବୁ ଦିଗକୁ ଏ ମାମଲାରେ ତନାଘନା କରାଯାଉଛି, ପ୍ରତ୍ୟେକଟି ଦିଗ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। ଅଧିକ ଏ ବାବଦରେ ଅପଡେଟ୍ କ'ଣ ଆସିପାରୁଛି?
ଦେଖ ଶିବାନୀ, ଆମେ କହିପାରିବା ବଳଙ୍ଗା ନାବାଳିକା ପୋଡ଼ି ହତ୍ୟା ଉଦ୍ୟମକୁ ବର୍ତ୍ତମାନ 8 ଦିନରେ ଆଜି ଗୋଟେ ନିଷ୍କର୍ଷ ରେ ପହଞ୍ଚିଛି ହେଉଛି କ୍ରାଇମବ୍ରାଞ୍ଚ ଏବଂ ବଳଙ୍ଗା ପୋଲିସ। ଏବଂ ଏ ଘଟଣାକୁ ନେଇ ପୁରୀ ଏସ୍ପି ପିନାକ ମିଶ୍ର ବର୍ତ୍ତମାନ ବଳଙ୍ଗା ଥାନାରେ ଉପସ୍ଥିତ ଅଛନ୍ତି। କ୍ରାଇମବ୍ରାଞ୍ଚର ଟିମ୍ ଯାଇଥିଲେ, ସେ ମଧ୍ୟ ଆସି ପହଞ୍ଚୁଛନ୍ତି କିଛି ସମୟ ଭିତରେ। ତାଙ୍କ ଭିତରେ ଆଲୋଚନା କଲା ପରେ ଯେଉଁ ଯେଉଁ ସାମଗ୍ରୀ ଗୁଡ଼ାକ ଜବତ କରାଯାଇଛି ତାକୁ ମଧ୍ୟ ନିମାପଡ଼ା ନ୍ୟାୟାଳୟରେ ଦିଆଯିବ ଏବଂ ଯେଉଁ ପୋଡ଼ା ହୋଇଯାଇଥିବା ଜାଗାରେ କିରୋସିନ କଥା କହିବା, ରୂପା ମୁଦି କଥା କହିବା, ପାର୍ସଲ କଥା କହିବା, ଏ ତମାମ ଘଟଣାରେ ସେ ଯେଉଁ ନାବାଳିକା ଜଣ ପିନ୍ଧିଥିବା ଡ୍ରେସ୍ କଥା କହିବା, ତମାମ ସମସ୍ତ ଜିନିଷକୁ ବର୍ତ୍ତମାନ ପ୍ୟାକେଟ୍ କରାଯାଇଛି, ଦିଆଯିବ। ଏବଂ କିଛି ସମୟ ପରେ ଯେ ଗୋଟେ ଖୋଲା ନିର୍ଯାସରେ ତମାମ ଘଟଣା କିଏ ଘଟେଇଥିଲେ, କେଉଁ ପରିସ୍ଥିତିରେ ଘଟେଇଥିଲେ, କାହିଁକି ଘଟେଇଥିଲେ, ଦୁର୍ବୃତ୍ତମାନେ କିଏ ଥିଲେ। ଆଉ ଗୋଟେ କଥା କହିବା, ଯେଉଁ ନାବାଳିକାର ବୟାନ ରେକର୍ଡ କରାଯାଇଥିଲା କାଲି ଦିଲ୍ଲୀ ଏମ୍ସରେ, ତାହା ମଧ୍ୟ ଆଜି ଖୁଲାସା ହେବ। କ'ଣ ଥିଲା ବୟାନ, କିଭଳି ଥିଲା ଘଟଣା, କିଭଳି ଥିଲା ଲୋମ ଟାଙ୍କୁରା କାଳି ଦୃଶ୍ୟ, ସେ ସମୟର ଦୃଶ୍ୟ କ'ଣ ବଖାଣିଛନ୍ତି କ୍ରାଇମବ୍ରାଞ୍ଚ ଆଗରେ, ତାହା ମଧ୍ୟ ଖୁଲାସା ହେବ। ଯେହେତୁ ପୁରୀ ଏସ୍ପି ବଳଙ୍ଗା ଥାନାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ସୂଚନା ଦିଆଯିବ କେଉଁମାନେ ସମ୍ପୃକ୍ତ ଘଟଣାକୁ ରଚିଥିଲେ ଏବଂ କାହା କାହା ପ୍ରରୋଚନାରେ କରାଯାଇଥିଲା ଏଭଳି କାର୍ଯ୍ୟ, ରୂପା ମୁଦି କାହିଁକି କିଣାଯାଇଥିଲା।
ଅର୍ଥାତ୍ ଆଶିଷ, ଆମେ ଏଠି କହିପାରିବା 8 ଦିନ ହେଲାଣି ତମାମ ଘଟଣାକୁ ନେଇ ତୁମ୍ଭି ତୋଫାନ ଜାରି ରହିଛି। କୁହାଯାଉଥିଲା ପୋଲିସର ହାତ ଖାଲି, ଏପର୍ଯ୍ୟନ୍ତ କାହିଁକି ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ। କିନ୍ତୁ ଆମେ କହିପାରିବା କିଛି ସମୟ ପରେ ଯେଉଁ ସସ୍ପେନ୍ସ ଲାଗି ରହିଥିଲା ତା ଉପରେ ଏକ ପ୍ରକାର ସ୍ପଷ୍ଟତା ଆସିପାରିବ ଆଜି।
ନିଶ୍ଚିତ ରୂପେ ଯଦି ଆମେ କହିବା, ପ୍ରତ୍ୟେକ ଦିନ ଘଟଣା ଘଟିବା ଠାରୁ ଆଜି ପର୍ଯ୍ୟନ୍ତ ଏବେ ସୁଦ୍ଧା ସମସ୍ତେ କେବଳ ଗୋଟିଏ କଥା ସମସ୍ତଙ୍କ ହାତରେ ଚାଲିଥିଲା ଯେ ପୋଲିସ ହାତ ଖାଲି। କିନ୍ତୁ ପୋଲିସ କଥା କହିବା, ସ୍ପେଶାଲ ଟିମ୍ କଥା କହିବା, କ୍ରାଇମବ୍ରାଞ୍ଚର ଟିମ୍ କଥା କହିବା, ଗୁଇନ୍ଦା ବିଭାଗ କଥା କହିବା, ସମସ୍ତେ ଲାଗି ପଡ଼ିଥିଲେ ଏଇ ଘଟଣାକୁ ନେଇକି। କାରଣ ବାଲେଶ୍ୱର ଘଟଣା ପରେ ପରେ ବଳଙ୍ଗା ମଧ୍ୟ ସାରା ଓଡ଼ିଶାରେ ଚର୍ଚ୍ଚାର ସୃଷ୍ଟି କରି କେନ୍ଦ୍ରବିନ୍ଦୁ ପାଲଟିଥିଲା ବଳଙ୍ଗା ଘଟଣା। ତାକୁ ନେଇକି ମଧ୍ୟ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ଥିଲା। ପୋଲିସ ନିଶ୍ଚିତ ରୂପେ ଏହାର ସୁରାଗକୁ ଧୀରେ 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 ଖୋଜୁଥିଲା। ଆଜି ଯେ ନିଷ୍କର୍ଷରେ ପହଞ୍ଚି ପୋଲିସ ତାର ସୁରାଗକୁ, ବୟାନକୁ, ପୀଡ଼ିତାଙ୍କ ବୟାନକୁ ମଧ୍ୟ ସର୍ବସାଧାରଣ କରାଯିବ। ପୀଡ଼ିତା କ'ଣ କହିଥିଲେ, ସୁରାଗରେ ମାନେ ଯେଉଁ ଘଟଣାରେ ପ୍ରକୃତ କିଏ କିଏ ଥିଲେ, କେଉଁ ପରିସ୍ଥିତିରେ ଏ ଘଟଣା ହୋଇଯାଇଥିଲେ, କାହିଁକି ଏଭଳି ଘଟଣା ଘଟାଇଥିଲେ, ତାକୁ ମଧ୍ୟ ଆଜି ଗୋଟେ ଖୁଲାସା ହେବ। ଯଦି ଆମେ କହିବା ଶନିବାର ଘଟିଥିଲା ଘଟଣା, ପୁଣି ଶନିବାର ଅନ୍ତ ହେବାର ଗୋଟେ ସୂଚନା ମିଳୁଛି। ଇଏ ହେଉଛି ସବୁଠୁ ବଡ଼ ଅପଡେଟ୍।
ଓକେ, ଯେଉଁ ସସ୍ପେନ୍ସ ଲାଗି ରହିଛି, ପ୍ରକୃତରେ ଦୋଷୀ କିଏ, କିଏ ଏଭଳି କାମ ଘଟାଇଥିଲେ, ସେ ଜହ୍ଲାଦମାନେ କିଏ ଯେଉଁମାନେ ଏଭଳି କାଣ୍ଡ ଘଟାଇ ଖସି ଯାଇଛନ୍ତି, ଏ ପୁରା ଘଟଣା ଉପରେ ସବୁ ରାଜ୍ୟବାସୀଙ୍କର, ପୁରା ରାଜ୍ୟବାସୀଙ୍କର ନଜର ରହିଛି। କେତେବେଳେ ଏ ଘଟଣାରୁ ପରଦା ହଟିବ, ପ୍ରକୃତରେ ଦୋଷୀ କିଏ ସେ ସାମ୍ନାକୁ ଆସିବ। ଧନ୍ୟବାଦ ଆଶିଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।